ନମସ୍କାର, ଜୟ ଜଗନ୍ନାଥ। ଭାନୁପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆପଣଙ୍କ ପାଇଁ ଗୋଟେ ଚୁନା ମାଛର ରେସିପି ନେଇ ଆସିଛି, ଯେଉଁଟାକି ଫାଷ୍ଟ ଟାଇମ୍ ମୋ କିଚେନରେ ମୁଁ କରିବି। ତ କେମିତି ଲାଗିବ ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ସତ କହିବାକୁ ଗଲେ ଏଇ ରେସିପିଟି ମୋ ଶାଶୁ ମାଆଙ୍କ ଠାରୁ ମୁଁ ଶିଖିଛି, ଯେଉଁଟାକି ମୁଁ ପ୍ରଥମେ ଖାଇନଥିଲି। ମ୍ୟାରେଜ୍ ପରେ ହିଁ ଶାଶୁ ମା' ଏଇଟା କଲେ, ଯାହାଫଳରେ ମୁଁ ସେଇଟା ଖାଇଛି, ଯେଉଁଟାକି ବହୁତ ଟେଷ୍ଟ ଲାଗିଥାଏ। ଆଉ ଭାବୁଛି ଅଧିକାଂଶ ଲୋକ ଏଇ ରେସିପି ଜାଣିନାହାନ୍ତି, ଆଉ ଯଦିଓ ଜାଣିଛନ୍ତି କେବେ କରନ୍ତି ବି ନାହିଁ। ତ ଆଶା କରୁଛି ଆପଣ ବି ଏଇ ରେସିପିଟି ଦେଖି ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ 250 ଗ୍ରାମର ଚୁନା ମାଛ ନେଇଛି, ଯେଉଁଟାକି ବାଛିକି ଭଲ ଭାବରେ ଧୋଇକି ଲୁଣ ଆଉ ହଳଦୀ ଗୋଳ ହେଇକି ରଖାହେଇଛି। ତାପରେ ଆମେ ଏଇ ଚୁନା ମାଛ ଗୁଡ଼ିକୁ ଭଲ ଭାବରେ ଭାଜିବା। ଏଇଠି ମୁଁ କଢ଼େଇ ବସେଇ ଦେଇଛି, କଢ଼େଇରେ ତେଲ ମଧ୍ୟ ଦେଇଦେଇଛି, ଯେତିକି ତେଲ ଆବଶ୍ୟକ ଆମର ରହୁଛି ମାଛ ଭାଜିବା ପାଇଁ। ଆମର ଗରମ ହେଇଗଲାଣି, ସେଥିରେ ଆମେ ଚୁନା ମାଛ ଗୁଡ଼ିକ ଏବେ ପକାଇବା ଆଉ 2 ମିନିଟ୍ ପାଇଁ ଗୋଟେ ସାଇଡ଼୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମେ ଆଉ ଗୋଟେ ସାଇଡ଼୍ ନଉଟେଇକି ଆମେ ଭଲ ଭାବରେ ମାଛ ଗୁଡ଼ିକ ଭାଜି ନେବା। ଦେଖନ୍ତୁ, ଏଇଠି ଆମର ମାଛ ଗୁଡ଼ିକ ଭଲ ଭାବରେ ଭାଜି ହେଇ ଆସିଲାଣି। ତ ବର୍ତ୍ତମାନ ଏବେ ମସଲା ପ୍ରସ୍ତୁତ କରିବା। ତ ବର୍ତ୍ତମାନ ସେଇ କଢ଼େଇରେ ମୁଁ ଆଉ କିଛି ଅଳ୍ପ ତେଲ ନେଇଯାଇଛି, ଆଉ ସେଇ ତେଲରେ ଅଳ୍ପ କିଛି ଫୁଟଣ ଆଉ ଶୁଖିଲା ଲଙ୍କା ଦେଇ ଫୁଟେଇଦେବା। ତାପରେ ଭାଜି ରଖିଥିବା ମାଛକୁ ଦେଇଦେବା। ଏଇଠି ଆମେ ଦେବା କଇଁଆ ରସ। ତ ଏଇଠି ଦେଖନ୍ତୁ, ମୁଁ ଗୋଟା କଇଁଆ ନେଇଛି। ଗୋଟା କଇଁଆକୁ ଭେଦେଇ ଦେଇଥିଲି ଫାଷ୍ଟ 2 ମିନିଟ୍ ପାଇଁ। ତାକୁ ଏବେ ଭଲ ଭାବରେ ଚକୁଡ଼ିକି ତା'ର ମଣ୍ଡ ବାହାର କରିଦେବା। ମଣ୍ଡଟିକୁ ଆମେ ସେଇ ମାଛରେ ବର୍ତ୍ତମାନ ୟୁଜ୍ କରିବା। ଏଇଠି ଫୁଟିବା ପାଇଁ ଆଉ ଅଳ୍ପ କିଛି ଟିକେ ପାଣି ଦେଇଦେବା। ତାପରେ ଅଳ୍ପ କିଛି ଲୁଣ, ଅଳ୍ପ କିଛି ହଳଦୀ ଗୁଣ୍ଡ ଆଉ 5 ଚାମଚ ପାଖାପାଖି ଆମେ ଚିନି ଦେଇଦେବା। ତାପରେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଆଉ ବେଶୀ ପାଣି କରିବେନି କି ବେଶୀ ଶୁଖିଲା କରିବେନି, ଅଳ୍ପ ଅଳ୍ପ ଗ୍ରେଭି ରହିବ ଆଉ ପ୍ରସ୍ତୁତ ହେଇଯିବ ଆମର ଖଟା ମିଠା ମାଛ। କେମିତି ଲାଗିଲା ଆମର ଏଇ ଖଟା ମିଠା ଦିଆ ମାଛ? ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ। ପୁଣି ଆସିବି ନୂଆ ରେସିପି ସହିତ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।